ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ଚେହେରା ଦେଖି ଆପଣ ଜାଣିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋ ଦେହ ବହୁତ ଖରାପ ଅଛି। 10-12 ଦିନ ହେଲାଣି ନା ପ୍ରବଳ ଥଣ୍ଡା ଜ୍ୱରରେ ମୁଁ ପୀଡ଼ିତ। ସେଥିଲାଗି ମୋର ଖାଇବା ପିଇବା ବହୁତ ଅସ୍ତବ୍ୟସ୍ତ। କାରଣ ଜାଣିଛନ୍ତି, ମୁଁ ତ ଏକୁଟିଆ ମଣିଷ, ଏଠି କେହି ନାହାନ୍ତି କି ଜ୍ୱରରେ ଥରିଲେ ବି ଆପଣଙ୍କୁ ପାଣି ଗ୍ଲାସ୍ ଟିକେ ଦେବା ପାଇଁ। ତ ବର୍ତ୍ତମାନ ବଡ଼ କଷ୍ଟରେ ମେଡ଼ିସିନ ପତ୍ର ଖାଇକିରି ଟିକେ ଜ୍ୱରଟା ଜଷ୍ଟ ଟିକେ କମିଛି। ତ ଆହୁରି ଥଣ୍ଡା ଅଛି, ବଡ଼ି ବି ତାତି ଯାଉଛି। ମୁଣ୍ଡ ଧୋଇକି ଆଜି ସାମ୍ପୁ କରିଦେଇଛି, କାରଣ ଏତେ ଝାଳ ବାହାରିଛି ଏ ସପ୍ତାହେ ସାରା ନା ପ୍ରବଳ ଝାଳ ବାହାରୁଛି ବଡ଼ିରୁ। ତ ଦେହ ଯେହେତୁ ଖରାପ ଅଛି ମୋର, ତ ଏଭଳି ଝାଳ ବାହାରୁଛି। ତ ମୁଁ ବର୍ତ୍ତମାନ ଚାହା କରିକି ପିଇ ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ ହେଇଛି ଫ୍ରେଣ୍ଡସ୍? ସକାଳ 10ଟା ବାଜିଗଲାଣି। ମାନେ ମୁଁ ଶୋଇଥିଲି ମିନିମମ୍ 9:30 ପର୍ଯ୍ୟନ୍ତ ଶୋଇଛି। ଜମା ଶେଯରୁ ଉଠି ହେଉନି। କଷ୍ଟମଷ୍ଟେ ଗାଧେଇକି ପଳେଇ ଆସିଛି। ତ ମୁଁ ଏ ଯେଉଁ ଥଣ୍ଡା କାଶ ମୋତେ ହେଉଛି ନା, ଗୋଟେ ଆୟୁର୍ବେଦିକ ମାନେ ଚିକିତ୍ସା ଆମ ଗ୍ରାମାଞ୍ଚଳରେ କରନ୍ତି, ପଶାରୁଣୀ ପତ୍ର। ଆପଣମାନେ ଯଦି ଜାଣିଥିବେ, ଗଞ୍ଜାମ ସାଇଡ଼୍ ଲୋକ ପଶାରୁଣୀ ପତ୍ର ଜାଣନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଦେଖିବାକୁ ନା ବେଲପତ୍ର ଭଳିଆ, ସିଙ୍ଗିଲ ପତ୍ର, ପାନପତ୍ର ପରିକା ଦେଖାଯାଉଛି। ଆକୁ ପଶାରୁଣୀ ପତ୍ର କୁହନ୍ତି। ଇଏ ପତ୍ରକୁ ନା ଜିରା, ସୋରିଷ, ଧନିଆ ଦେଇକିରି ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଚଟଣି ପରିକା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତାକୁ କଷିକିରି ଫୁଟେଇକିରି ପାଣି ଦେବେ, ଛୋଟ ଆମ୍ବୁଲ ପିସ୍ଟେ ପକାଇବେ, ଭେଣ୍ଡି ପକାଇ ପାରିବେ ଆଉ ବାଇଗଣ ଟିକେ ପକାଇବେ। କରିକିରି ଟିକେ ଗାଢ଼ା ଗାଢ଼ା ତାକୁ ପିଇବେ। ତ ଆମ ଯେଉଁ କଫ ଗୁଡ଼ାକ ଅଟକି ଥାଏ ନା, ଯେମିତି ଆମର ଖାସ ହେଉଛି, ଟିକେ ଟିକେ କଫ ବାହାରେ, ତ ଏଗୁଡ଼ା ସବୁ ପେନ୍ ହେଉଥିଲେ ସବୁ ଭଲ ହେଇଯିବ। କାଲି ରାତିରେ ମୋତେ କରିବାର ଥିଲା, ବଟ୍ ମୋର ସାହସ ପାଇଲାନି କାଲି ରାତିରେ କରିବା ପାଇଁ। ତ ଦେଖନ୍ତୁ ମୁଁ କେମିତି ଏଇଟା କରୁଛି କ'ଣ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେ ପଶାରୁଣୀ ପତ୍ର। ଦେଖନ୍ତୁ ଦେଖନ୍ତୁ ପତ୍ର ଗୁଡ଼ାକ ଇଏ ପୁରା ମାନେ ଗନ୍ଧ ହୁଏ, ମାନେ ପାଡ଼ୁଆ ପତ୍ର ବି କିଛି ଲୋକ କୁହନ୍ତି ପାଡ଼ୁଆ ପତ୍ର ବୋଲି। ଏଇଟା ପତ୍ର ମୁଁ ଏମିତି ଖଣ୍ଡିଆ କରିଦେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଥିରେ ଅଦା, ଦେଖନ୍ତୁ, ଅଦା, ଧନିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଦେଇଛି, ଗୋଲମରିଚ ଦେଇଛି ଫ୍ରେଣ୍ଡସ୍ ମାନେ। ତ ତାକୁ ଏଥର ଆମେ ଏ ପତ୍ରକୁ ବର୍ତ୍ତମାନ ନା ମୁଁ ଫ୍ରେଣ୍ଡସ୍ ମାନେ ତାକୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବି, କାରଣ ଆମ୍ବୁଲଟା ଟିକେ ସିଝିବ। ପତ୍ରଟା ଯେହେତୁ ମାନେ ପାଡ଼ୁଆ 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 ବାସ୍ନା ହୁଏ, ତ ଛୋଟ ଛୋଟ ପିଲାମାନଙ୍କୁ କହିବା ଯଦି ପଶାରୁଣୀ ପତ୍ର ଆଣ ନା ପାଡ଼ୁଆ ପତ୍ର ଆଣିବା, ତ ଘର ସାରାଟା ବାସ୍ନା ହେଇଯାଏ ପୁରା। ତ କ'ଣ କରିବା, ତାର ସ୍ମେଲଟା ବି ସେମିତି। ତ ବର୍ତ୍ତମାନ ସାର୍ ଫ୍ରେଣ୍ଡସ୍, ତ ମୋତେ ବହୁତ ଭୋକ ଲାଗିଲାଣି। ମାନେ 10 ଦିନ ହେଲାଣି ମୁଁ ଠିକ୍ସେ ଖାଉନି। ସକାଳେ କ'ଣ ଟିକେ ଖାଇଦେଉଛି, ଖରାବେଳେ ଖାଇଲେ ରାତିରେ ନ ଖାଇକି ଶୋଇପଡ଼ୁଛି ପୁରା। ମାନେ ଦେହ ଯେହେତୁ ବହୁତ ଖରାପ ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯେହେତୁ 10:30 ବାଜିଲାଣି। କ'ଣ ଟିକେ ଖାଇବି, କ'ଣ ଖାଇବି? ତ ଦେଖନ୍ତୁ କ'ଣ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପରିବା ଏମିତି କିଛି ନାହିଁ। ଦେଖନ୍ତୁ, ଜଣେ ଭାଉଜ ଦେଇଥିଲେ ଏଇଟା, ଛୋଟ ବାଇଗଣ ଗୁଡ଼ାକ ଅଛି, କେଡ଼ିକି ଟିକେ ବାଇଗଣ। ତାକୁ ମୁଁ କ'ଣ କରିବି? ଆଉ ରହିଛି ଏଇଟା ବୋଇତାଳୁ ବଡ଼ିଟେ ଅଛି, ବୋଇତାଳୁ। ଆଉ ଏଇଟା ହେଲା ଭେଣ୍ଡି। କ'ଣ ଗୋଟେ ବନେଇକିରି ଫ୍ରେଣ୍ଡସ୍ ମାନେ ଖାଇବାକୁ ତ ପଡ଼ିବ, ଭୋକ ପ୍ରବଳ ହେଲାଣି ମୋତେ।
ଫ୍ରେଣ୍ଡସ୍, କ'ଣ କରିବି ଦେଖନ୍ତୁ, 11:30 ହେଇଗଲାଣି। ପନିପରିବା କାଟିକିରି ସବୁ ବ୍ୟବସ୍ଥା କଲାବେଳକୁ କେତେ ଲେଟ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଭାତ ହେଲେ ତ ଖାଇବି, ଆଉ ରୁଟି ଖାଇବା ପାଇଁ ତ ଟାଇମ୍ ନାହିଁ। ମୁଢ଼ି ଟିକେ ଥାନ୍ତା ବୋଲେ ମୁଢ଼ି ବି ଟିକେ ଖାଇଦିଅନ୍ତି। କିଛି ବି ନାହିଁ ଗୋଟେ ଖାଇବା ପାଇଁ, ବିରକ୍ତ ଲାଗିଲାଣି। ସେଇଟା ପିଇବାର ଥିଲା। କ'ଣ କରିବି, କ'ଣ ଖାଇବି ବର୍ତ୍ତମାନ ଜାଣିପାରୁନି। ଭାତ ହେଲା ବେଳକୁ ଆହୁରି ଘଣ୍ଟାଏ ଟାଇମ୍। ସେ ନା ଗୋଟେ ଡବାରେ ଗଣ୍ଡେ ମୁଢ଼ି, ଦୋଭୁଜା, ଚୁଡ଼ା ଏମିତି ସବୁ ମିଶିକିରି ପଡ଼ିଛି, ଯେଉଁଟାକି ମୁଁ ବାହାରେ ମୂଷାକୁ ଦିଏ ୟା କାଉକୁ ଦିଏ। ମୁଁ ଆଜି ସେଥିରୁ ମୁଠାଟେ ଖାଇବାକୁ ପଡ଼ିବ। କ'ଣ କରିବି ଆଉ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଣ୍ଡ କୁଣ୍ଡେଇ ଦେଲି, ବାହାରକୁ ବର୍ତ୍ତମାନ ଟିକେ ଆସୁଛି। ବର୍ତ୍ତମାନ 11ଟା ହେଇଗଲାଣି।
ପ୍ରକୃତ କଥା ହେଉଛି ଫ୍ରେଣ୍ଡସ୍, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ପିଲାମାନେ କ'ଣ ଛୁଟି କଲେଣି କି ନାହିଁ ମୁଁ ଜାଣିନି, କାରଣ ଯେହେତୁ ଆଜି ସଣ୍ଡେ, ଆଜି ବହୁତ ଟାଇମ୍ ଟ୍ୟୁସନ୍ ହେଲାଣି।
ପ୍ରକୃତରେ ସ୍ୱାସ୍ଥ୍ୟ ଖରାପ ହେଇଗଲେ ନା ବ୍ୟାଙ୍କରେ ପଇସା ଥିବ, ସବୁ ବନ୍ଧୁବାନ୍ଧବ ସମସ୍ତେ ଥିବେ, ଫ୍ୟାମିଲି ଲୋକ ଥିବେ, ବଟ୍ ନିଜ ପାଖରେ କେହି ନଥିବେ।
ତ ବାହାରକୁ ଟିକେ ଦେଖିବା ଯାଇକିରି କି କ'ଣ ଅବସ୍ଥା ହେଇଛି। ଓ ଗଡ଼୍, ଯେଉଁଟାକୁ ଭୟ ଥିଲା ସେଇଟା ହିଁ ପୁରା ମେନ୍ ଗ୍ରିଲ୍ ଗେଟ୍କୁ ନା ପୁରା ଖୋଲି ଦେଇଛନ୍ତି।
ବର୍ତ୍ତମାନ ସ୍ଥିତିରେ ତାହା ହିଁ ହେଉଛି ମୋ ସାଙ୍ଗରେ। ଏତେ ଦିନ ଧରିକି ମାନେ ମୋତେ ଥଣ୍ଡା ଜ୍ୱର କେବେ ବି ହୁଏନି।
ପିଲାମାନେ ବନ୍ଦ କରିନାହାନ୍ତି, ପୁରା କବାଟ ଖୋଲା ପଡ଼ିଛି।
ମାନେ ଯେମିତି ନୂଆ ବର୍ଷା ପାଣିଟା ପଡ଼ିଲା ନା, ମୋ ଦେହଟା ବିଗିଡ଼ିଗଲା। ଟୋଟାଲ୍ 10-12 ଦିନ ହେଲାଣି ମୋର ହାଲତ ପୁରା ଖରାପ। କ'ଣ ଖାଉଛି, କ'ଣ ପିଉଛି, ମୁଁ ନିଜେ ଜାଣିପାରୁନି। ବନେଇଥିବା ଜିନିଷ ବି ଖାଇବା ପାଇଁ ଇଚ୍ଛା ହେଉନି, ତାକୁ ଫୋପାଡ଼ିବାକୁ ପଡ଼ୁଛି। କ'ଣ କରିବି ଏମିତି କାମ ଯଦି ଟିକେ ସରିଗଲା ତ ଏମିତି ବାହାରେ ବସିକିରି ଖାଲି ରୋଡ଼କୁ ଦେଖ, କେମିତି ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାନବାହନ ଯାଉଛି। ଯେହେତୁ ରାଜି ମାନେ ସରି ଜାତୀୟ ରାଜପଥରେ ଆମେ ଘର କରିଛୁ, ତ ବାସ୍ ଏତିକି ହିଁ ଖୁସି ଲାଗେ। ଦାଣ୍ଡରେ ଟିକେ ବସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ ଏଇ ଯାନବାହନକୁ ସବୁ ଦେଖିକିରି। ମୋ ଲାଇଫ୍ଟା କ'ଣ ଏମିତି? ଆଉ କିଛି ହେବନି ମୋ ଲାଇଫ୍ରେ? ସବୁବେଳେ ମନରେ ଏଇ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ଅଛି ମୋ ଲାଇଫ୍ରେ, ମୁଁ କିଛି ଜାଣିପାରୁନି। ବାହାରେ ବହୁତ ବଢ଼ିଆ ପବନ ବାଡ଼ଉଛି, ବହୁତ ବଢ଼ିଆ।
ଘଣ୍ଟେ ଭାତ ଖାଇଦେଲେ ଫ୍ରେଣ୍ଡସ୍ ମାନେ ପୁରା ଶୋଇପଡ଼ିବି। ଭାତଟା ହେଇନି ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖାଇବା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଉଷୁନା ଭାତ, ଇଏ ପଶାରୁନି ପତ୍ର, ଆଉ ସିଏ ହେଲା ବୋଇତାଳୁ, ଭେଣ୍ଡି ଆଳୁ ବେସର ଆମ୍ବୁଲ ସହିତ। ସିଏ ହେଉଛି ବାଇଗଣ ମଧ୍ୟ ଆମ୍ବୁଲ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଇଟ୍ ନେଉଛି। ସେ ଖାଇବାକୁ ନା ବହୁତ ଟେଷ୍ଟ ଲାଗୁଛି। ମାନେ ଏଥିରେ ଯଦି ଆପଣମାନେ ଚାହିଁବେ ନା ରସୁଣ ପକାଇବା ପାଇଁ, ରସୁଣ ପକାଇଲେ ଆହୁରି ଟେଷ୍ଟ ଲାଗେ। ମୁଁ ତ ବର୍ତ୍ତମାନ ସ୍ୱସ୍ତିନୀ ବ୍ରତ ନେଇଗଲିଣି, ତେଣୁକରି ଆଉ ପିଆଜ ରସୁଣ ଖାଉନି। ତ ଆପଣମାନେ କିନ୍ତୁ ଚାହିଁଲେ ପଶାରୁଣୀ ପତ୍ର ଯଦି ବନେଇବେ ନା, ଥଣ୍ଡାରୁ ଆରୋଗ୍ୟ ପାଇବା ପାଇଁ ରସୁଣ ଆଉ ଅଦା ବହୁତ ଭଲସେ ପକାଇବେ, ଯେମିତି ପୁରା ଥଣ୍ଡା ଛାଡ଼ିଯିବ। ସବୁ ଆଇଟମ୍ ଗୁଡ଼ା ଫ୍ରେଣ୍ଡସ୍ ମାନେ ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ଭଲ ଗରମ ଗରମ ଖାଉଛି। ମୋତେ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ରଖୁଛି ଫ୍ରେଣ୍ଡସ୍ ମାନେ। ଜୟ ଜଗନ୍ନାଥ, ଜୟ ଭାରତ।